ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜୟନ୍ତୀ ଅବସରରେ ଜଗତସିଂହପୁର ସଦର ପୋଲିସ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜଗତସିଂହପୁର ଆରକ୍ଷୀ ଉପାଧ୍ୟକ୍ଷ ଅମରେନ୍ଦ୍ର ପଣ୍ଡା, ଜଗତସିଂହପୁର ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଥାନା ପରିସରରେ ମୁଖ୍ୟ ଅତିଥିମାନେ ପହଞ୍ଚିବା ପରେ ଜଗତସିଂହପୁର ଥାନାର ମହିଳା କର୍ମଚାରୀମାନେ ପବିତ୍ର ରକ୍ଷାବନ୍ଧନ ଅବସରରେ ଅତିଥି ଓ ସମସ୍ତ କର୍ମଚାରୀମାନଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇ ଆନନ୍ଦ ଉଲ୍ଲାସର ସହିତ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଥାନା ପରିସରରେ ଗୁଆ, ନଡ଼ିଆ, ଆମ୍ବ ପଣସ ସହିତ ବିଭିନ୍ନ ପ୍ରକାରର ଫୁଲ ଗଛ ରୋପଣ କରାଯାଇଥିଲା। ବୃକ୍ଷ ହିଁ ଜୀବନ, ବଞ୍ଚିବାକୁ ହେଲେ ଜଣକା ତିନୋଟି ଗଛ ଲଗାଇବା ଜରୁରୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ସମଗ୍ର ଦେଶରେ ଜଙ୍ଗଲଗୁଡ଼ିକ କାଟି ସଫା କରିବା ସହିତ ରାସ୍ତା ସମ୍ପ୍ରସାରଣ ନିମନ୍ତେ ରାସ୍ତା କଡ଼ରୁ ହଜାର ହଜାର ଗଛ କାଟି ଦିଆଯାଉଥିବାରୁ ବୃକ୍ଷ ଅଭାବରୁ ଗ୍ଲୋବାଲ ୱାର୍ମିଂ ଦେଖାଦେଇଛି। ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବାକୁ ହେଲେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ତେଣୁ ଏଭଳି ଏକ ପବିତ୍ର ଦିବସରେ ଥାନା ପରିସରରେ ବୃକ୍ଷରୋପଣ କରିବା ସହିତ ଥାନାର ସମସ୍ତ କର୍ମଚାରୀ ଓ ଜନସାଧାରଣ ସମସ୍ତେ ତିନୋଟି ଲେଖାଏଁ ବୃକ୍ଷରୋପଣ କରିବାକୁ ଥାନା ଅଧିକାରୀ ସଚେତନ କରିଥିଲେ। ସମସ୍ତେ ଗଛ ଲଗାଇ ପରିବେଶକୁ ସୁନ୍ଦର କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଜୀବଜଗତକୁ ବଞ୍ଚାଇ ରଖିବା ପାଇଁ ସଂକଳ୍ପ ନେବା ଜରୁରୀ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, କାଉନସିଲର ଗୁଲାମ ଅଲି, ଜଗତସିଂହପୁର ଥାନାର ବରିଷ୍ଠ ଅଧିକାରୀ, କର୍ମଚାରୀ, ସାମ୍ବାଦିକମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହଁ, ଏହାର ମୁଖ୍ୟତଃ ଆଭିମୁଖ୍ୟ ରହିଛି, ଆଜି ଏକ ପବିତ୍ର ଦିନ। ଓଡ଼ିଆ ସଂସ୍କୃତିରେ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଏକ ପବିତ୍ର ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଲକ୍ଷ୍ୟ ରହିଥାଏ ଯେ ବିପଦ ସମୟରେ ଭାଇ ଭଉଣୀର ରକ୍ଷା କବଚ ହେବ। ତେଣୁ ଏ ବର୍ଷ ସରକାରଙ୍କର ଯେଉଁ ମୁଖ୍ୟ ଡାଇଲଗ୍ ରହିଛି ବା ମୁଖ୍ୟ ଉକ୍ତି ରହିଥିଲା ଯେ ଏ ସମାଜର ରକ୍ଷା ପାଇଁ ମଣିଷ ସମାଜର ରକ୍ଷା କବଚ ହିସାବରେ ଗଛ ହିଁ କାମ କରେ। ସେଥିପାଇଁ ପ୍ରତ୍ୟେକ ମଣିଷ ଏ ବର୍ଷ ତିନୋଟି ଗଛ ଲଗାଇବା ଦରକାର। ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ନିଜ ପାଇଁ, ଗୋଟିଏ ଗଛ ଭବିଷ୍ୟତ ପାଇଁ। ସରକାରଙ୍କର ଏହି ଆଭିମୁଖ୍ୟକୁ ଆମେ ଜଗତସିଂହପୁରରେ ସାକାର କରିବା ପାଇଁ ଜଗତସିଂହପୁରର ସହରବାସୀ, ମ୍ୟୁନିସିପାଲିଟିର କିଛି ଆମର କାଉନସିଲର, ପଞ୍ଚାୟତ ଏରିଆର ସରପଞ୍ଚ, PS member ସମସ୍ତଙ୍କର ସହଯୋଗରେ ଆମ ଡିପାର୍ଟମେଣ୍ଟର ଆଡ଼ିସନାଲ୍ SP, SDPO sir, ଆମ ଷ୍ଟାଫ୍ମାନଙ୍କର ମିଳିତ ଆନୁକୂଲ୍ୟରେ ଥାନା ପରିସରରେ ଆମେ ଆଜି କିଛି ଗଛ ଲଗାଇଛୁ। ଆଶା ବ୍ୟକ୍ତ କରୁଛୁ ଏହି ଗଛ ଦିନେ ବଡ଼ ହେବ, ଏ ଅଞ୍ଚଳକୁ ଅକ୍ସିଜେନ୍ ଏବଂ ପରିବେଶକୁ ସମତୁଲ ରଖିବାରେ ସହାୟକ ହେବ।
ସାର୍, ଗୋଟେ କଥା ହେଉଛି, ସମସ୍ତେ ବୃକ୍ଷରୋପଣ କରୁଛନ୍ତି ସରକାରଙ୍କ ଯୋଜନାକୁ ସଫଳ କରିବା ପାଇଁ, କିନ୍ତୁ ବୃକ୍ଷ ରୋପଣ ପରେ ତାର ସୁରକ୍ଷା ବ୍ୟବସ୍ଥାରେ କେହି ଦାୟିତ୍ୱରେ ରହୁନାହାନ୍ତି। କେତେ ଦୂର ସୁରକ୍ଷିତ ରଖିବେ ଏଇ ଗଛ ଗୁଡ଼ିକୁ ଲଗେଇଲା ପରେ?
ଆପଣ ଏକଦମ ଠିକ୍ କଥା କହିଛନ୍ତି। ଅନେକ ସମୟରେ ଆମେ ଗଛ ଲଗାଇ ଦେଇ ତାହାର ସୁରକ୍ଷା କଥା ଭୁଲି ଯାଇଥାନ୍ତି। ପରବର୍ତ୍ତୀ ସମୟରେ ଗଛଟି ସମ୍ପୂର୍ଣ୍ଣ ବଡ଼ ହେବାରେ ବହୁତ କଷ୍ଟ ପାଇଥାଏ। କିନ୍ତୁ ଆମେ ଏଇ ଥାନା ପରିସରରେ ଆଜି ଯେତେ ଗଛ ବୃକ୍ଷରୋପଣ କରିଛୁ, ଆମେ ଏହାକୁ 100% ଏନସିଓର କରିବୁ ସେ ଗଛ ମୂଳକୁ କେମିତି କମ୍ପୋଷ୍ଟ ମାଟି ଦିଆଯାଇପାରିବ, ଅନ୍ୟାନ୍ୟ ତୃଣଭୋଜୀ ପଶୁମାନଙ୍କ ଆକ୍ରମଣରୁ କେମିତି ରକ୍ଷା କରାଯାଇପାରିବ, ଏହା ଠିକ୍ ଯେମିତି ବଢ଼ିପାରିବ ଭବିଷ୍ୟତରେ ସେ ତାହା ମଧ୍ୟ ଏନସିଓର କରିବୁ।
ତାଙ୍କର ନାଁ ହେଉଛି ସୁଶାନ୍ତ ଦାସ।
ପୁର ଥାନା ପରିସର ଭିତରେ ଆଜି ଗୋଟେ ରକ୍ଷାବନ୍ଧନ ଉତ୍ସବରେ ଗୋଟେ ମହାନ କାର୍ଯ୍ୟ କରାଯାଇଛି IIC Jagatsinghpur ଆଉ ତାଙ୍କ ପ୍ରଚେଷ୍ଟାରେ ଏଠି ଥାନା ପରିବେଶରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ବୃକ୍ଷ ହିଁ ମଣିଷର ଜୀବନ। ପରିବେଶକୁ ସନ୍ତୁଳିତ ରଖିବାକୁ ହେଲେ ବୃକ୍ଷ ନିହାତି ଦରକାର। ତେଣୁ ଆମ ଥାନା ପରିବେଶ ଭିତରେ ଆମେ ଆଜି ବିଭିନ୍ନ ପ୍ରକାରର ଗଛ ଲଗାଯାଇଛି ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏଇଟା ଲଗେଇଛନ୍ତି। ତେଣୁ ଆଶା କରୁଛୁ ଯେ ଏ ପ୍ରକାର ପ୍ରଚେଷ୍ଟା ଯେଉଁ କରାଯାଇଛି IIC Jagatsinghpur ଦ୍ୱାରା, ଏଇଟା ବହୁତ ଗୋଟେ ନିଆରା ପଦକ୍ଷେପ ଏବଂ ଏଇଟା ହେଲେ ଆମ ପରିବେଶ ସନ୍ତୁଳିତ ରହିପାରିବ।